ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଦେଖୁନ୍, ବାରିଆଡ଼େ ମୁଇଁ ଟମାଟୋ ବହୁତ ସାରା ହେଇଛି, ଛୋଟ ଛୋଟ ଟମାଟୋ, ଚେରି ଟମାଟୋ ଯେନ୍ଟାକେ ବୋଲସନ୍। ତ ସେଟା ମୁଇଁ ତୋଲୁଛେଁ। ଦେଖୁନ୍, ବହୁତ ସାରା ହେଇଛେ, ପୁରା ଗୋଟେ ଚାଙ୍ଗଡ଼ିରେ ପୁରା ଫୁଲ୍ ବାହାରିଲା। ତ ଏତିକି ଯଦି ଭାଜିକିରି ଖାଇବେ ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଖଟା, ଆଉ ଖଟା ବନେଇକିରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ସବୁ ମୁଇଁ ଏଇଟା ତୋଳୁଛେଁ, ଦେଖୁନ୍।
ଟିକେ ଆନ ତ, ପାଖକେ ଦେଖେଇଦେମା।
ଆମ ଟମାଟୋ ଟିକେ ଦେଖିଦଉନ୍ ସମସ୍ତେ। କେନ୍ତା ଦିଶୁଛି ସୁନ୍ଦର। ଏଇଟା ଗୋଟେ ବଡ଼ ପୁଞ୍ଜାଟେ ପୁରା ଅଛି। ନାଇଁ ଜାନି, ଚିଟକି ଦେବୁ। ଧର ତ।
ଦିଶବାର ନାଇଁ କେ ଖରା ଲାଗି।
ବଢ଼ିଆ ଯା ସେନେ ଯେନ୍ତା ବସିଥିଲେ ହେନ୍ତା ବସିବୁ। ଇୟରିଂ କଲେ ବଢ଼ିଆ। ଆଉ ଗୋଟେ ପେନ୍ତା ତୁଳସୀ।
ତୁଲ ପନ୍ଥା। ହେରା ଗୋଟେ ପାଖେ ପାଖେ ଅଛେ। ଏ ଯେ ଇଆଡ଼େ ତଲେ ପଡ଼ିଛେ, ତଲେ ଝୁଲୁ ଝୁଲୁ ହଉଛେ। ଉପରେ ଉପରେ ଦେଖ। ମା, ମୁଇଁ ଯେନ୍ ପଟେ ଦେଖିଛେ ହେନର ଉପରେ ଉପରେ ଦେଖ। ଏ ଭିତରେ ଅଛି ମା, ହେ ଭିତରେ। ମା, ମୁଇଁ ଟିକେ ତୁଲସୀ।
ତ ଦେଖୁନ୍, କେତେ ସାରା ଟମାଟୋ ବାହାରିଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପେନ୍ଥା ପେନ୍ଥା ହେଇ ବାହାରିଥିଲା, ତ ଆମେ ଟିକେ ଇୟରିଂ କରିକିରି ବି ପିନ୍ଧିଦେଲୁ ମା ଝିଅ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛେ। ତ ଏଇଟା ଦେଖୁନ୍, ଆର ଦିନ ସକାଳୁ ଏଇଟା ମୁଇଁ ଗାଧୁଆ ପାଧୁଆ ସାରି ଦେଇକିରି ପୂଜା ବି ସାରି ଦେଇଛେ, ଆଉ ଏଇଟା ଭାତ ବସେଇଛେ, ଆଉ ଡାଲି ବି ବସେଇ ଦେଇଛେ, ଆଉ ଏଇଟା ସବୁ ପନିପରିବାକେ କାଟି ନଉଛେ। ପନିପରିବା କାଟି ସାରିଲା ପରେ ଫଟାଫଟ ରାନ୍ଧି ହେଇଯିବା। ତ ଚେରି ଟମାଟୋ ଯେନ୍ ତୁଲିକିରି ରଖିଛେ, ସେଟାକେ ମୁଇଁ ଆଜି ଖଟା ବନାମି, ଆଉ କୋବିର ପୁରା ସାଦା ସିମ୍ପଲ୍ ତରକାରୀ କରମି, ଭଜା ଟାଇପ୍ର। ଆଉ ଅନମୋଲ ସ୍କୁଲକେ ନେଇକି ଯିବା, ତାର ଲଞ୍ଚ ବକ୍ସ ଲାଗି ମୁଇଁ ବନାମି ପୁରୀ ଆଉ ବନ୍ଧାକୋବିର ଭଜା ତାହାକେ ଦେମି। ତ ଏନ୍ତା ସବୁ ଆଗରୁ ପୁରା ସେଟଅପ୍ କରିକିନା ରଖିଥିବେ ଯଦି, ଫଟାଫଟ ଫଟାଫଟ ରାନ୍ଧି ହେଇଯାଏସି। ତ ଚାଲୁନ୍ ଫେର୍ ଫଟାଫଟ ମୁଇଁ ରାନ୍ଧି ଦେସି ସାଙ୍ଗେ ସାଙ୍ଗେ। ଶୀତ ଦିନ ଯେହେତୁ ସକାଳୁ ସକାଳୁ ବହୁତ ଶୀତ ହେଉଛି ଏଇଟା, ଆଉ ସାଙ୍ଗେ ସାଙ୍ଗେ 9 ବାଜି ଯାଉଛେ। ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ମୁଇଁ ସାରିଦେସି। ତ ଅନମୋଲ ପଟେ ତାର ହୋମୱାର୍କ କରୁଛେ, ଆଉ କାଣା କାଣା ଏଇଟା ପଚରଉଛେ ମୋତେ, ତ ମୁଇଁ କହୁଛେ। ତ ତାହାକେ ପଢ଼େଇ ପଢ଼େଇକିରି ଏଇଟା ମୁଇଁ ପନିପରିବା ସବୁ କାଟିଦେଲି, ଆଉ ଭାତ ବି ହେଇଗଲା, ଭାତକେ ମୁଇଁ ଓହ୍ଲେଇଦେଲି।
ଆଉ ଡାଲି ବି ସିଝିଗଲାନ, ତ ଡାଲିକେ ପରଜି ଦେଇକିରି ଏବେ ମୁଇଁ କୋବି ଭଜାକେ ବସେଇଦେମି। ତ ବହୁତ ସାଧା ସିମ୍ପଲ୍ ତରିକାରେ ମୁଇଁ କୋବି ଭଜାଟା କଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇକିରି। ଆଉ ବେଶୀ କିଛି ମସଲା ନାହିଁ, ପିଆଜ ରସୁଣ ନାହିଁ, କିଛି ନାହିଁ, ଏମିତି ସାଧା ସିମ୍ପଲ୍ ତରିକାରେ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତାପରେ ଏଇଟା ମୁଇଁ ଚେରି ଟମାଟର ଖଟା ବନାମି। ତ ପଞ୍ଚଫୁଟନ, କଞ୍ଚା ଲଙ୍କା, ମେଟସିଙ୍ଗା ପତ୍ର ଆଉ ଟିକେ ଅଦା କୁରିଦେଲି ଆଉ ଭଲ ଭାବରେ ପରଝନାଟେ ଦେଇ ଦେଇକିରି ଚେରି ଟମାଟୋକେ ଲଗେଇଦେଲି। ଆଉ ଟମାଟୋଟା ଟିକେ ସିଝିଗଲା ପରେ ଖଟା ମିଠା ଚଟପଟିଆ ଟିକେ କରବାର ବହୁତ ଇଚ୍ଛା ଥିଲା। ତ ବହୁତ ଖଟା ଟମାଟୋଟା, ତ ସେଥିଲାଗି ଟିକେ ବାଲାନ୍ସ ବନାବାର୍ ଲାଗି 2 ଚାମଚ ଚିନି ପକାଇ ଦେଇଥିଲି। ତ ବହୁତ ବଢ଼ିଆ ଲାଗୁଥିଲା ଖଟାଟା। ଦେଶୀ ଟମାଟୋଟା ବହୁତ ହିଁ ଖଟା ଲାଗ୍ସି। ତ ଦେଶୀ ଟମାଟୋର ଯଦି ଟମାଟୋ ଖଟା ବନଉଛନ୍, ଟିକେ ଚିନି ପକାଇଦେବେ ବୋଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଜଣେ ଜଣେ ପସନ୍ଦ ନାଇଁ କରନ୍, ଜଣେ ଜଣେ ପସନ୍ଦ କରସନ୍। ତ ଥରେ ଥରେ ମୁଇଁ ପକାସି ଚିନି, ଥରେ ଥରେ ନାଇଁ ବି ପକାଏ। ପକାଲେ ବି ଭଲ ଲାଗ୍ବା, ନାଇଁ ପକାଲେ ବି ଭଲ ଲାଗ୍ବା, ସେଟା ନିଜର ପସନ୍ଦ ହିସାବରେ। ତ ଚେରି ଟମାଟର ଖଟା କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆଶା କରୁଛେଁ ମୁଇଁ ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ଟେ କରୁନ୍। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦାବି ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।